ଖପ୍ରାଖୋଲ କମ୍ପୁଛି ବିଭିନ୍ନ ଦାବି ନେଇ। ବିଜେଡି ଓ ସଂଘ ପକ୍ଷରୁ ଦିଆଯାଇଛି 12 ଘଣ୍ଟିଆ ବନ୍ଦ ଡାକରା। ସରକାର ଦିଅନ୍ତୁ ତୁରନ୍ତ ଗୁରୁତ୍ୱ, ଦାବି ହେଉ ପୂରଣ। ସହି ସହି ଶେଷରେ ଧୈର୍ଯ୍ୟ ଭାଙ୍ଗିଲା, ରାସ୍ତାକୁ ଓହ୍ଲାଇଲେ ପ୍ରତିବାଦକାରୀ। ବିଭିନ୍ନ ଦାବି ନେଇ ବଲାଙ୍ଗୀର ଜିଲ୍ଲାରେ କମ୍ପମାନ କରୁଛନ୍ତି ଆନ୍ଦୋଳନକାରୀ। କାହିଁକି ହେଉନି ଦାବି ପୂରଣ, ସରକାର କାହିଁକି ଦେଉନାହାନ୍ତି ଦୃଷ୍ଟି, ଏହାକୁ ନେଇ ତେଜୁଛି ଆନ୍ଦୋଳନ। ଏହାକୁ ନେଇ ସକାଳୁ ସକାଳୁ ଆନ୍ଦୋଳନକାରୀମାନେ ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ କରି ଆନ୍ଦୋଳନ କରୁଛନ୍ତି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋରକୁ ଏନ୍ଏସି, ଲାଠୋର ପିଏଚସିକୁ ସିଏଚସି ଏବଂ ରେଲୱେ ଓଭରବ୍ରିଜ ଦାବିରେ ସକାଳ 6ରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହି ଅଞ୍ଚଳବାସୀ ଦୀର୍ଘ ଦିନ ଧରି ଏହାକୁ ଅପେକ୍ଷା କରିଥିବା ବେଳେ ସରକାର ଏମାନଙ୍କ ସମସ୍ୟାକୁ ଦୃଷ୍ଟି ଦେଲେ ନାହିଁ। ଆଉ ଯାହାକୁ ନେଇ ଶେଷରେ ସହିବାର ବନ୍ଧବାଡ଼ ଭାଙ୍ଗିବା ପରେ କମ୍ପମାନ କଲେ ଆନ୍ଦୋଳନକାରୀ। ସକାଳୁ ସକାଳୁ ଆନ୍ଦୋଳନକାରୀମାନେ ପିକେଟିଂ କରି ଦୋକାନ ବଜାର ସହ ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ କରିଛନ୍ତି।
ଜାଣିଥିବେ, ବିଗତ ଦିନରେ ମୁଁ ଯେତେବେଳେ ବିଧାୟକ ଥିଲି, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲା ସମୟରେ ବେଲପଡ଼ା ଏବଂ ଏନ୍ଏସିକେ ଆମର ଚିଠି ଯାଇଥିଲା ବିଧାୟକ ଥିଲା ସମୟରେ ମୁଇଁ। ଆଉ HNUD department 2022-23ରେ ଅଲରେଡ଼ି କ୍ଲିୟର କରିକି ଦେଇଥିଲେ ଯେ ଆମର ବେଲପଡ଼ା ଏବଂ ଲାଠୋର ଏନ୍ଏସି ହେବା ଲାଗି ଏବଂ ସବ୍ କଲେକ୍ଟରଙ୍କ ମାଧ୍ୟମରେ ଗୋଟେ ଚିଠି ମଧ୍ୟ ହେଇଥିଲା। କିନ୍ତୁ ବେଲପଡ଼ା ପଞ୍ଚାୟତରେ କ୍ଲିୟରେନ୍ସ କଲା ପରେ ନୋ ଅବଜେକ୍ସନ୍, ବେଲପଡ଼ା ବ୍ଲକରେ କ୍ଲିୟରେନ୍ସ ହେଲା, ତାପରେ ବେଲପଡ଼ାଟା ଡିକ୍ଲେୟାର ହେଲା। କିନ୍ତୁ ଦୁଃଖର କଥା ଯେ ଲାଠୋରର ପଞ୍ଚାୟତରେ ଇନ କ୍ଲିୟରେନ୍ସ କରିକି ଦେଇନି ପାରେ। ହେଇପାରେ ସେ ଭାରତୀୟ ଜନତା ପାର୍ଟିର ସମର୍ଥିତ ସରପଞ୍ଚ। ମୁଇଁ ତାଙ୍କୁ ମଧ୍ୟ ଦୁଇଥର ତିନିଥର ତାଙ୍କର ଅଫିସକେ ଆସିଥିଲି, ଆପଣମାନେ ମଧ୍ୟ ଦେଖିଥିବେ। ମୁଁ ବିଧାୟକ ଥିଲା ସମୟରେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ରହିছে, ତ ବିଭିନ୍ନ କାର୍ଯ୍ୟକ୍ରମରେ ଥିଲା ସମୟରେ ମୁଇଁ ତାଙ୍କୁ ପର୍ସନାଲି ବି କହିଛେ ଯେ ଆପଣ ରେଜୁଲେସନ୍ ପାସ୍ କରି ଦେଇଦଉ। ବିଗତ ଦିନରେ ଯଦି ଆପଣ ପାସ୍ ନାଇଁ କଲେ ବି ସରକାର କରିପାରବା। କିନ୍ତୁ ଗୋଟେ ଫେଜ୍ ଯେତେବେଳେ ଆମର ଡିକ୍ଲେୟାର ହେଲା, ବେଲପଡ଼ାଟା ସେଥିରେ ଡିକ୍ଲେୟାର ହେଇସାରିଥିଲା, କିନ୍ତୁ ଲାଠୋରଟା ସେକେଣ୍ଡ ଫେଜ୍ରେ ହେବାର ଥିଲା। କିନ୍ତୁ ଦୁଃଖର କଥା, ଇନ ସ୍ଥାନୀୟ ପ୍ରତିନିଧି ସରପଞ୍ଚ ଥିଲା ସମୟରେ ସେଟା କ୍ଲିୟର କରି ନେଇଦେଲେ। କିନ୍ତୁ ଯେହେତୁ କ୍ଲିୟର ହେଇଛେ ଏବଂ ଲାଠୋର ଏବଂ ବେଲପଡ଼ା ଏନ୍ଏସି ହେବାର୍ ଲାଗି ଆଜି ମୁଇଁ ଧନ୍ୟବାଦ ଦେମି ଯେ LDA ଆଜି ତାଙ୍କର ନେତୃତ୍ୱ ନେଇକରି ଆଜି ବିଭିନ୍ନ ସଂଗଠନ ସମସ୍ତେ ଏକତ୍ରିତ ହେଇକରି ଆଜି ଲାଠୋର ବନ୍ଦ ପାଳନ କରିଛନ୍। ଆଜି ଏଥିରେ ବିଜୁ ଜନତା ଦଳ ଖପ୍ରାଖୋଲ ବ୍ଲକ ମଧ୍ୟ ଆଜି ସମର୍ଥନ କରିଛେ। ଯେହେତୁ ଆପଣମାନେ ଜାଣିଥିବେ, ବିକାଶ ଲାଗି ହଉ, ଡେଭଲପମେଣ୍ଟ କାମ ଲାଗି ହଉ, ଲୋକଙ୍କର ଯେନ୍ଟା ନ୍ୟାଯ୍ୟ ଦାବି ରହୁଛେ, ଯେନ୍ଟା ନିତାନ୍ତ ଦରକାର, ସେଟା ଲାଗି ହଉ, ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି। ଆପଣ ଦେଖିଥିବେ, ବିଗତ ଦିନରେ ମଧ୍ୟ ବେଲପଡ଼ା ବନ୍ଦ ଥିଲା ବିଭିନ୍ନ ସଂଗଠନ, ସେଥିରେ ମଧ୍ୟ ବେଲପଡ଼ା ବ୍ଲକ ବିଜୁ ଜନତା ଦଳ ସମର୍ଥନ କରିଥିଲା। ଏବଂ ବିଗତ ଦିନରେ ମଧ୍ୟ ବେଲପଡ଼ାରେ ଗୋଟେ ର୍ୟାଲି ମଧ୍ୟ ହେଇଥିଲା ବିଜୁ ଜନତା ଦଳ ତରଫରୁ ସାର୍ ଲାଗି ଏବଂ ଏନ୍ଏସି ଲାଗି। ଏବଂ ପାଟନାଗଡ଼ରେ ମଧ୍ୟ ଆପଣମାନେ ଦେଖିଥିବେ ଯେ ପାଟନାଗଡ଼ ଏନ୍ଏସିକେ ମ୍ୟୁନିସିପାଲିଟି କରବା ଲାଗି ଏବଂ ସାର ଲାଗି, ୟୁରିଆ ସାର ଯେହେତୁ ଆପଣ ଜାଣିଥିବେ 800ରୁ 1200 ଟଙ୍କା ମିଳୁଛେ 266 ଟଙ୍କା ଜାଗାରେ। ଏବଂ ଆଜି ମଧ୍ୟ ଲାଠୋର ବନ୍ଦ ହେଇଛି, ଏଥିରେ ମଧ୍ୟ ବିଜୁ ଜନତା ଦଳ ସମର୍ଥନ କରିଛେ। ଯେତେ ଦିନ ତକ୍ ଲାଠୋର ଏବଂ ବେଲପଡ଼ା ଏନ୍ଏସି ଡିକ୍ଲେୟାର ନାଇଁ ହେବା, ବିଜୁ ଜନତା ଦଳ ସବୁବେଳେ ସାଙ୍ଗରେ ରହିବା। ବିଜୁ ଜନତା ଦଳ ମଧ୍ୟ ଆଗ ଦିନରେ ମଧ୍ୟ ଆପଣମାନେ ଜାଣିଥୁନ୍ ଯେ ଖପ୍ରାଖୋଲ ବ୍ଲକରେ ମଧ୍ୟ ଆନ୍ଦୋଳନ କରବା, ରାସ୍ତାକେ ଓହ୍ଲାବା, ଇନ ଲିଖିତ କରିକି ମଧ୍ୟ ମୁଖ୍ୟମନ୍ତ୍ରୀ ଦିଆଯିବ। କାହିଁକି ଆମେ ଜାଣିଲୁ ନ ଯେ ଇନ ଯିଏ ବିଧାୟକ ଉପମୁଖ୍ୟମନ୍ତ୍ରୀ ସେ ଲାଠୋର ହଉ କିମ୍ବା ବେଲପଡ଼ା ହଉ, ସେ ଏନ୍ଏସି କରବାର ମୁଡ଼ରେ ତାଙ୍କର ନାଇଁ। ତ ଆମେ ସେଥିର୍ଲାଗି ମୁଖ୍ୟମନ୍ତ୍ରୀକେ ଲେଖିକିରି ଜଣାମୁ ବିଡ଼ିଓଙ୍କ ମାଧ୍ୟମରେ ଲାଠୋର ଲାଗି, ବିଗତ ଦିନରେ ବେଲପଡ଼ା ଦିଆହେଇଛେ ଏବଂ ସବ୍ ମାଧ୍ୟମରେ ପାଟନାଗଡ଼ ଏନ୍ଏସିକୁ ମ୍ୟୁନିସିପାଲିଟି।
ସାର୍, ବିଗତ ବହୁତ ଦିନ ହେଇଗଲାନ ଲାଠୋର ଆଉ ବେଲପଡ଼ା ଏନ୍ଏସି ଘୋଷଣା ଲାଗି ଜନସାଧାରଣ ଦାବି କରି ଆସୁଛନ୍, କିନ୍ତୁ ବର୍ତ୍ତମାନର ସରକାରକୁ ଲାଗୁଛି ଯେ ଆପଣଙ୍କୁ ବୈମାତୃକ ଭାବ ଅପନାଉଛନ୍ ବୋଲିକିରି?
ଆପଣ ଦେଖିଥିବେ, ଯିଏ ମନ୍ତ୍ରୀ ଥିଲେ ଏଇ ବିଭାଗର, ସେ ଗୋଟେ ତାଙ୍କର ଗୋଟେ ନ୍ୟୁଜ୍ ଚ୍ୟାନେଲରେ ମୁଇଁ ଦେଖିଥିଲି, ସେ ଗୋଟେ ବକ୍ତବ୍ୟ ଦେଇଥିଲେ। ସେ କହିଥିଲେ ଯେ ଯେନ୍ ଜାଗାର ପ୍ରତିନିଧି ମାନେ ଜଣାଲେ କିମ୍ବା ଯେନ୍ ଜାଗାର ଲୋକ ଜଣାଲେ ଯେ ଆମକୁ ଏଇ ଅଞ୍ଚଳରେ ହଉ କିମ୍ବା ଏଇ ଜାଗାଟା, ଏଇ ପଞ୍ଚାୟତଟା ହଉ, ଏଇ ଜାଗାଟା ଆମର ଏନ୍ଏସି ହଉ ବୋଲି କିମ୍ବା ମ୍ୟୁନିସିପାଲିଟି ହଉ ବୋଲି, ତ ଆଜି ଆମେ ସେ ଜାଗା ମାନକେ ଡିକ୍ଲେୟାର କଲୁ। କିନ୍ତୁ ଦୁଃଖର କଥା, ଯାହା ଲୋକଙ୍କର ଭିତରେ ଏବେ ଆଲୋଚନା ଚାଲିছে। ବୋଧେ ଇନ ସ୍ଥାନୀୟ ବିଧାୟକ, ଉପମୁଖ୍ୟମନ୍ତ୍ରୀ ସେ ବୋଧେ ଲାଠୋର ଆର୍ ବେଲପଡ଼ା ଲାଗି ସେ ସମୟରେ କହିନିଥିବେ। ସେଥିର୍ଲାଗି ଆଜି ଲାଠୋର ଏବଂ ବେଲପଡ଼ା ଏଥିରୁ ବାଦ ପଡ଼ିଛେ। ଇନୁ ଜଣା ପଡ଼ିଛେ ଯେ ଗଣତନ୍ତ୍ର ଦେଶରେ ସେ ଭାବୁଛନ୍ ମୁଇଁ ମହାରାଜା ବୋଲିକି, ରାଜା ବୋଲିକିରି, ଏବଂ ଇନ ଲୋକ ପ୍ରଜା ହିସାବରେ ରହୁନ୍, ଇନ ଆମର ଗୁଲାମୀ କରି ଲୋକ ରହୁନ୍, ଇନ ଗରିବ ହେଇକରି ଲୋକ ରହୁନ୍ ଏବଂ ଇନ ଡେଭଲପମେଣ୍ଟ କାମ ହେଲେ ଆମକୁ ଲୋକ ନାଇଁ ମାନୁନ୍ ବୋଲିକିରି ଭାବିଥୁନ୍। ତ ସେଥିଲାଗି ଆଜି ଲାଠୋର ଏବଂ ବେଲପଡ଼ା ଆଜି ଏନ୍ଏସି ହେଇ ପାରବା। କିନ୍ତୁ ମୁଇଁ ଧନ୍ୟବାଦ ଦେମି, ସେ ସମୟରେ ମୁଇଁ ବିଧାୟକ ଥିଲା ସମୟରେ, ମୁଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲା ସମୟରେ ମୁଇଁ ଲିଖିତ କରି ଦେଇଥିଲି। HNUD ଡିପାର୍ଟମେଣ୍ଟରୁ ମଧ୍ୟ କ୍ଲିୟରେନ୍ସ ହେଇକରି ସରକାରୀ ସ୍ତରରେ ସଫଳ ମାଧ୍ୟମରେ ଲେଟର ମଧ୍ୟ ହେଇଛେ। ମୁଇଁ ଅଲରେଡ଼ି ଫେସବୁକ୍, ହ୍ୱାଟ୍ସଅପ୍ ଆପଣମାନଙ୍କ ପାଖକୁ ମଧ୍ୟ ନ୍ୟୁଜ୍ ଯେତେ ଆପଣମାନେ ଅଛନ୍ ବନ୍ଧୁମାନେ ସମସ୍ତଙ୍କ ପାଖେ ପଠେଇଛେ ଯେ ଲାଠୋର ଏବଂ ବେଲପଡ଼ା ଅଲରେଡ଼ି କ୍ଲିୟର ହେଇଛେ ହେବାର୍ ଲାଗି।
ଏଲଡିଏ ସଂଗଠନ ତରଫରୁ ଏହି ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହାକୁ ଖପ୍ରାଖୋଲ ବ୍ଲକ ଆଦିବାସୀ ସଂଘ, ବିଜୁ ଜନତା ଦଳ, ବିଭିନ୍ନ ସଂଗଠନ ଏବଂ ସମସ୍ତ ବର୍ଗର ଲୋକମାନେ ଏହି ବନ୍ଦ ଡାକରାରେ ସାମିଲ ହୋଇଛନ୍ତି। ରାଜ୍ୟ ସରକାର ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ଏନ୍ଏସି ଘୋଷଣା କରିଛନ୍ତି। କିଛିଦିନ ପୂର୍ବରୁ ବଲାଙ୍ଗୀର ଜିଲ୍ଲାରେ ଲୁଇସିଂହାକୁ ନୂତନ ଏନ୍ଏସି ଘୋଷଣା କରିଥିଲେ ମଧ୍ୟ ଲାଠୋର ପ୍ରତି ଏତେ ବୈମାତୃକ ମନୋଭାବ କଣ ପାଇଁ ବୋଲି ପ୍ରଶ୍ନ କରିଛନ୍ତି ଏଲଡିଏ ପ୍ରତିଷ୍ଠାତା ଲବ ସୁନା। ବନ୍ଦ ଡାକରା ଯୋଗୁଁ ସ୍କୁଲ, କଲେଜ ଓ ଦୋକାନ ବଜାର ବନ୍ଦ ରହିଛି। ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ତେବେ କୁହାଯାଉଛି, ସରକାର ଏ ଦିଗରେ ଦୃଷ୍ଟି ଦେଇ ଦାବି ପୂରଣ ନ କଲେ ଆଗକୁ ପରିସ୍ଥିତି ଭୟଙ୍କର ହୋଇପାରେ। ଖପ୍ରାଖୋଲରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।